ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ଏବେ ବାହାରି ଯାଇଛୁ ମନ୍ଦିର। ଆଜି ମନ୍ଦିରରେ, ଏଠି ଇସ୍କନ ମନ୍ଦିରରେ ଗୋଟେ କ'ଣ ପୂଜା ହେଉଛି, ଆମେ ଯାଉଛୁ। ଆଉ ମୋତେ ବାବାଲି କହୁଛି S23। ମୋର ଏଇଟା ଗୋଟେ ନୂଆ ଫୋନ୍ ଆସିଛି, ଏଇଟା ଓନ୍ଲି ବ୍ଲଗିଂ ପାଇଁ। ଆମେ ଏଇଟା ଏବେ ଏଇଥିରେ ହେବ, ନୂଆ ଫୋନ୍ରେ ବ୍ଲଗିଂ ହେବ, ବଟ୍ ଏଇଟା କିଛି କନଫିଗରେସନ୍ ହେଇନି, ତ ସେଥିଲାଗି ବ୍ଲଗିଂ ହେଇନି। ତ ଚାଲ, ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ଗୋଟେ କ'ଣ ପୂଜା ପୂଜି ଅଛି, ପୂଜାରେ ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ କ'ଣ ପୂଜା ହେଲା ନାହିଁ। ଆଉ ଚାଲନ୍ତୁ ଯିବା ମନ୍ଦିର। ଏଠି ଚୁନୁ ଶୋଇକି ଉଠିଛି ବୋଲି ମେ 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 ହେଉଛି। ଆଉ ବାବାଲି ଜଷ୍ଟ ଟ୍ୟୁସନରୁ ଆସିଲା।
ଆମ ମୁହଁ ମୁଁ ଦେଖ।
ବାବାଲି ଜଷ୍ଟ ଟ୍ୟୁସନ ଆସିଲା, ତାକୁ ଆଣିକି ବାହାରିଲୁ। ସେ ଦେଖ କେମିତି ମେ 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 ଚେଁ ଚେଁ ହେଉଛି।
ଖାଲି ଜେମଷ୍ଟୋନ୍ ଡିଗ୍ରେ।
ହଁ, ତାର ଗୋଟେ ସାଙ୍ଗ ଦେଇଥିଲା ଗୋଟେ ଜେମ୍ ଷ୍ଟୋନ୍, ସେଟା ଖେଳୁଥିଲା। ସେଟା ଜେମ୍ ଷ୍ଟୋନ୍ କିଛି ନୁହେଁ, ଖାଲି ସିମେଣ୍ଟରେ ଷ୍ଟୋନ୍ ଗୁଡ଼ା ପୁରେଇ ଦେଇଛନ୍ତି। ତାକୁ ସେ ଭାଙ୍ଗି ଭାଙ୍ଗିକା ଖେଳୁଥିଲା। ମୁଁ ଆଉ ସୁଟିଂ କରିପାରିଲିନି, ଆମେ ତରତର ହେଉଥିଲୁ ମନ୍ଦିର ଯିବାକୁ। ଚାଲନ୍ତୁ, ମନ୍ଦିର ଯାଇ ପହଞ୍ଚିକି ଦେଖାଉଛି କ'ଣ ପୂଜା ହେଉଛି। ଆକ୍ଚୁଆଲି ନରସିଂହଙ୍କର ଆଜି କ'ଣ ଗୋଟେ ହେଉଛି, ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉଛି ନା କ'ଣ, ନରସିଂହା ମୂର୍ତ୍ତି ପ୍ରତିଷ୍ଠା ହେଉଛି ନା କ'ଣ, ସେମିତି କିଛି ଗୋଟେ। ମୁଁ ଯାଇକି ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ସେଇଠି ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ମନ୍ଦିର ଯାଉଛୁ ଯେ ବର୍ଷା ଯେ କେଡ଼େ ଜୋରେ ହେଉଛି। ଆମେ ଘରୁ ବାହାରୁଛୁ ମାନେ ବର୍ଷା ହେଉଛି। ବର୍ଷା ଆମକୁ ସ୍ୱାଗତ କରୁଛି। କମ୍ କମ୍। ଏଇଠି ଗୋଟେ କେଡ଼େ ବଡ଼ ହସ୍ପିଟାଲଟା, ଏଇଟା ଗୋଟେ JFK। ଆମରି ଜଷ୍ଟ ଘର ପାଖରେ ଏ ହସ୍ପିଟାଲଟା। ଯାଉଛୁ ମନ୍ଦିର, ମନ୍ଦିରରେ ଯାଇ ପହଞ୍ଚିକି କଥା ହଉଛି। ଜେମ୍ସ ଷ୍ଟ୍ରିଟ୍, ଓ ଏଇଟା ଜେମ୍ସ ଷ୍ଟ୍ରିଟ୍। ବର୍ଷା କେତେ ଜୋର ହଉଛି ଦେଖନ୍ତୁ। ଯେତେବେଳେ ଯୁଆଡ଼େ ବି ବାହାରିଲୁ ସବୁବେଳେ ବର୍ଷା, ବର୍ଷା, ବର୍ଷା। ଆମେ ବର୍ଷା ପାଇଁ କୁଆଡ଼େ, ଏଇଟା ମତେ ଲାଗୁଛି ଆଙ୍କର ଏଇ ଟାଇମଟା ବୋଧେ ବର୍ଷା ସିଜନ ବୋଧେ। ଆଁ?
ଆଉ ଗୋଟେ ଏଇ ମାସଟା ସରିଗଲା।
ହଁ।
In 1,000 feet.
ଆମେ ଆସି ମନ୍ଦିରରେ ପହଞ୍ଚିଗଲେ, ଯାଉଛୁ ଭିତରକୁ। ଆମେ ମନ୍ଦିର ଭିତରକୁ ଯାଉଛୁ, ଚାଲିଛୁ। ଏପଟେ ଭୋଜନାଳୟ ତାର ମନ୍ଦିରର, ଏପଟେ ଯାଉଛୁ, ପୂଜା କରୁଛନ୍ତି ଭିତରେ। ଏଇଠି ଦେଖନ୍ତୁ ଯଜ୍ଞ ହେଉଛି। ମୁଁ ଜାଣିନଥିଲି ନରସିଂହଙ୍କ ଯଜ୍ଞ ହେଉଛି, ଠାକୁରଙ୍କ ପାଇଁକି ଯଜ୍ଞ ଚାଲିଛି। ତ ସେଇଠି ଦେଖନ୍ତୁ ଯଜ୍ଞ ହେଉଛି ଠାକୁରଙ୍କ ସାମ୍ନାରେ, ଆଉ କେତେ ଲୋକ ବି ହେଇଛନ୍ତି ଦେଖନ୍ତୁ, କେତେ ଭିଡ଼ ହେଇଛି ଆଜି ଯଜ୍ଞ ପାଇଁ। ସେଇଠି ଯଜ୍ଞରେ ବସିଛନ୍ତି, ପୂଜା ହେଉଛି, ଆଉ ଆମେମାନେ ମଧ୍ୟ ସେଇଠି ବସିକି ଦେଖୁଥିଲୁ ଯଜ୍ଞ। ତାପରେ ଯଜ୍ଞର ପୂର୍ଣ୍ଣାହୁତି ପରେ ଆମେ ଗଲୁ ଖାଇବା ପାଇଁ।
ॐ पाहि नो अच्युतयेतसे स्वाहा इदं कृष्णाय इदं नमः। ॐ पाहि नो विष्णवेतसे स्वाहा इदं कृष्णाय इदं नमः। ॐ कृष्णाय इदं नमः। ॐ विष्णुपाहि देविभो स्वाहा इदं कृष्णाय इदं नमः। ॐ पाहि नो अनन्त एकाय पाहि द्वितीयाय पाहि ऊर्जं तृतीयाय पाहि चातुर्भि विष्णो स्वाहा इदं कृष्णाय इदं नमः। ॐ पुनः ऊर्जमुद्धस्व पुनः विष्णो हि स आयुषः पुनः पाहि हंसः स्वाहा इदं कृष्णाय इदं नमः। ॐ सकलाय नुवर्तस्व।
ଯଜ୍ଞ ପୁରା ଆମ ଇଣ୍ଡିଆ ପରିକା ହେଉଥିଲା, ଆଉ ଯଜ୍ଞରେ ଏତେ ବଢ଼ିଆ ବାସ୍ନା ହେଉଥିଲା, ଏତେ ଆଧ୍ୟାତ୍ମିକ ବାତାବରଣ ସେ ସାଇଡ଼୍ରେ ଥିଲା, ମାନେ ହେଇଯାଇଥିଲା ସେ ଭିତରେ, ଏତେ ବଢ଼ିଆ ଲାଗୁଥିଲା। ଆଉ ସେ ଯେଉଁ ଆମର ଯଜ୍ଞ କଲାବେଳେ ସେଇ ଯେଉଁ ସ୍ମେଲ୍ ଆସେ ଠାକୁରଙ୍କର ଘିଅର, ତ ସେଠି ବି ସେମିତି ପୁରା ସ୍ମେଲ୍, ସେଇ ଆଧ୍ୟାତ୍ମିକ ଭାବ ଥିଲା। ଆଉ ଛୁଆମାନେ ଆମ ପାଖରେ ନ ବସି ଦେଖନ୍ତୁ ଯାଇକି ସେଇଠି କେମିତି ଖେଳୁଥିଲେ। ତ ଏଇଠି ବହୁତ ଲୋକ ସମସ୍ତେ ଯଜ୍ଞ ପାଇଁକି। ଆମେ ଏବେ ଯାଉଛୁ ପ୍ରସାଦ ସେବନ ପାଇଁ। ଚାଲ, ବାହାରେ ବହୁତ ଜୋରେ ବର୍ଷା ହଉଛି। ଚାଲ, ନିହାରିକା ହେଇକା ଆସିଥିଲେ, ଆମକୁ ଯାଉ ଭଲ ଦିନରେ ଡାକିଦେଲେ। ଆଜି କ'ଣ ଥିଲା ତାଙ୍କର?
ଆଜି କଣ ନରସିଂହ ଚତୁର୍ଦ୍ଦଶୀ କଣ ଗୋଟେ।
ହଁ, ଆମେ ଯାଉ ବୁଲୁଥିଲୁ ଅକ୍ଟି ରୋଡରେ। ଏଇଠି ଗୋଟେ ପାଖରେ ଗୋଟେ ରୋଡ ଅଛି, ଅକ୍ଟି ରୋଡ, ଆମକୁ ଡାକିଦେଲେ, ଆମେ ପଳେଇ ଆସିଲୁ।
ଗ୍ରୁପରେ ଆସିଥିଲା ନା?
ହଁ।
ସେଇଠୁ ଦେଖିକି ଚାଲ ଯିବା ଆଉ।
ଡାକିଲେ, ଆମେ ତାଙ୍କ କଥାରେ ଆସିଗଲୁ। ତାପରେ ଆଉ ନାଇଁ, ସେଠି ଚପଲ ନଉନାହାନ୍ତି। ଶୁଣ ଶୁଣ, ସେଠି ଖାଲି ପାଦରେ ଖାଉଛନ୍ତି। ଖାଲି ପାଦରେ ପଳେଇବା ତା ଭିତରେ, ଖାଲି ପାଦରେ ଚାଲ। ନେଇକି ଯିବା। ଆଉ ଚାଲ, ଚପଲଟା ନେଇକି ଚାଲ। ତମେ ହଁ, ତମେ ଜୋତା ନା ଚପଲ? ଗଲା, ମୁଁ ଡାକିଦେଲା। ଆକ୍ଚୁଆଲି ନିହାରିକାଙ୍କୁ ଫୋନ୍ କରିଥିଲି, ସିଏ କହିଲେ କି ଆମେ ମନ୍ଦିର ଆଇଛୁ। ଆମେ ଅକ୍ଟି ରୋଡ଼ରେ ବୁଲୁଥିଲୁ। ଆମେ କହିଲେ, ହଉ ତମେ ଆସିଛ ତ ଆମେ ଦେଖୁ। 10-15 ମିନିଟ୍ ଦେଖ, 15-20 ମିନିଟ୍ ଦେଖାଉଛି ଆମକୁ, ତ ଆମେ ପଳେଇ ଆସିଲୁ। ଆଉ ଯାହା ଡ୍ରେସ୍ ପିନ୍ଧୁଛୁ, ଯେମିତି ଘର ଡ୍ରେସ୍ରେ ଆସିଛୁ। ଆଉ କିନ୍ତୁ ଭଲ, କିନ୍ତୁ ହଁ, ଠାକୁର ଦେଖିଥିଲେ ଆହୁରି ମେକଅପ୍ ହେଇକି ଆସିଥାନ୍ତେ ଯେ, କିନ୍ତୁ ଠାକୁର ଦେଖୁନାହାନ୍ତି। କିନ୍ତୁ ଭଲ ପୂଜା ପୂଜି କରିଛନ୍ତି, ବଢ଼ିଆ ବାସ୍ନା ହଉଛି ନା ଯୋଉ ଯଜ୍ଞର। ଆରେ, ଏଇଠି ତଳେ ବସିକି ବି ଖାଉଛନ୍ତି। ଆରେ ଆରେ, ଚାଲ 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 ଚାଲ, ଜଲ୍ଦି ବସିବା। ବସିକି ସମସ୍ତେ ଖାଉଛନ୍ତି, ବଢ଼ିଆ ତ। ଆସ, ଲାଇନ୍ ଦେଇଦବା। କଣ କରିବା, ନବା ନା ଖାଇକି ଯିବା? କିଛି ଖାଇକି ଯିବା। ଦିଥର ନେଇଯିବ। ହଁ, ସେଠି ବସ ଗୋଟେ ଜାଗାରେ। ଏସବୁ ଲୋକମାନେ ଖାଉଛନ୍ତି। ଦି ଜଣ ଆସ ଆସ। ଏଠି ପ୍ରସାଦ ଦିଆ ହଉଛି, ସମସ୍ତେ ଲାଇନରେ ନଉଛନ୍ତି। ଏଠି ସବୁ ଆଉ ସବୁ ଫ୍ରି ପ୍ରସାଦ ଅଛି। ତ ଏଇଠି ପ୍ରସାଦ ସମସ୍ତେ ତଳେ ବସି ଖାଉଥିଲେ। ଆଉ ପ୍ରସାଦରେ ଏଠି ମୁଁ ଜାଣିନି ଏଇଟା ସୁଜି ଉପମା ପରିକା ଥିଲା, ବଟ୍ ଏଇ ପ୍ରସାଦ ସବୁ ଫ୍ରି ପ୍ରସାଦ ଥିଲା। ମୁଁ ତାଙ୍କୁ କହୁଛି ସେତିକି ଦିଅ, ସେ ମୋତେ ତା ଦେହରେ ଉପରେ ଦେଉଥିଲେ। ଆକ୍ଚୁଆଲି ସେ ମୋତେ କହୁଥିଲେ ଟପ୍ରେ ପକେଇ, ମୁଁ ଆକ୍ଚୁଆଲି ଜାଣିପାରିଲିନି ମୁଁ ଜଲ୍ଦି, କାରଣ ପଛରେ ଲୋକ ବି ଥିଲେ। ମୁଁ ସେ ଦେଖନ୍ତୁ ମୋତେ କେତେ ସାରା ଦେଉଛନ୍ତି ତରକାରୀ, ଆଉ ମୁଁ ଧରି ବି ପାରୁନି। ଆଉ ଏତେ ସାରା ଖାଇବା ଆଇଟମ୍ ମଧ୍ୟ ହେଇଥିଲା। ପନିର ଥିଲା, ଏଇଟା ବୋଧେ ଉପମା ଥିଲା କି କ'ଣ, ମୁଁ ଠିକ୍ସେ କହିପାରିବିନି। ଉପମା, ପନିର ଆଉ ପୁରୀ ଥିଲା। ଦୁଇଟା ପୁରୀ ଆଣିଥିଲେ। ଆଉ ପୁରୀଟା ସେମାନେ କେଉଁ ଅଟାରେ ବନେଇଥିଲେ? ଅଟାରେ ନାହିଁ, ମୋତେ ଲାଗୁଛି ଗୋଟେ ଏଇଠି ଆଙ୍କର ମିଳେ ସିଙ୍ଗାଡ଼ା କି ଅଟା, ସେଟାରେ ବନେଇଥିଲେ କି କ'ଣ ମୁଁ କହିପାରିବିନି, କିନ୍ତୁ ଟେଷ୍ଟଟା ବହୁତ ଭଲ ଥିଲା। ଆଉ ବାଦାମ ଦେଇଥିଲେ, ଏଇଟା ବଏଲ୍ଡ ଚିନା ବାଦାମ। Yeah.
How many puris, Prabhuji? One or two? One more. थोड़ा सा? हाँ? ఎక్కడ ఎక్కడ పెట్టాలి?
प्रभु, ये भी मांग रही है प्रभु।
మిర్చి ఇక్కడ.
माता जी, ये भी मांग रही है क्या?
Hare
Mataji, puri.
Hare Krishna.
Hare Krishna.
One more. What about her?
ये क्या है?
Sweet, Mataji.
ये क्या है?
कच्चा आम का रस।
कच्चा आम का रस। Thank you. ମିଳିଗଲା। ଏବେ ନିହାରିକା ବସ ଏଇଠି, ବସ ଏଇଠି, ନହେଲେ ବସ, ସେମିତି କିଛି ନାହିଁ। ହଁ, ଏଇଠି ବ୍ୟାଗଟା ଅଛି ନା, ସେମିତି କିଛି ନାହିଁ। ଏବେ ଭିଡ଼ ହେଇଯିବ ନା। ଆ ତମର ନୁହେଁ? ହଁ ବା କହୁଛି। ଆମକୁ ପ୍ରସାଦ ମିଳିଗଲା, ଆମେ ଖାଉଛୁ। ଏଇଟା ପୁରୀ। ଏଇଟା ତଳେ ଯୋଉଟା ଦେଇଛନ୍ତି କ'ଣ, ଦହି ଭାତ ଏଇଟା ନା ସି ଉପମା? ଏଇଟା ଉପମା, ପନିର, ପୁରୀ ଇଏ। ଆଉ ଏଇଟା ଗୋଟେ ବାଇଗଣ ଦେଇଛନ୍ତି, ଏଇଟା ଗୋଟେ ମିଠାର ଦେଇଛନ୍ତି। ଏ ତତେ ଏଇ ଯୋଉ କୁରକୁରା ଦେଇନାହାନ୍ତି କି ଏଇଟା?
Where is your plate? Get your plate fast.
ଏଇଠି ଚୁନୁ ମୁଁ ଖାଉଛି, ଏଇଠି ନିହାରିକା, ଫ୍ଲୋରା ସେଇଠି ଖାଉଛି, ବାବାଲି। ଏଇଟା ପୁରୀଟା, ପୁରୀ ନା ଏଇଟା କଚୋଡ଼ି? କଚୋଡ଼ି ନା ଏଇଟା କଚୋଡ଼ି। You want? ଆମେ ଏଇଟା ଉପମା ଉପରେ ମୁଁ କହିଦେଲି ପନିର ପାଇଁ, ଆକ୍ଚୁଆଲି ଭୁଲ କଲି, ଉପମା ଉପରେ କହିଦେଲି। ଆଉ ପୋଙ୍ଗଲ ନେ, ଖାଇବ ନା?
ଏଇଟା ଗୋଟେ ବାଦାମ, କ୍ୟାପ୍ସିକମ୍ ନା ବାଇଗଣ? ତମେ ଆଣିନ କି? କେତେ ଲମ୍ବା ଲାଇନ୍ ଲାଗିଗଲାଣି ନା? ଆମେ ଆସିଲା ବେଳେ ବହୁତ ଫାଙ୍କା ଥିଲା, ଏବେ ଟିକେ ଲମ୍ବା ଲାଇନ୍ ଲାଗିଗଲାଣି। ତଳେ ବସି ଖାଇବାର ଗୋଟେ ମଜା ଅଲଗା। ଅନା ନିହାର, ସେଠି ସମସ୍ତଙ୍କୁ କେକ୍ ଦଉଛନ୍ତି। ଆଜି କ'ଣ ଗୋଟେ ଅଛି ଯୋଉଥିପାଇଁ କେକ୍ ବଣ୍ଟା ହଉଛି। ଠାକୁରଙ୍କର ସବୁ ଚାଲିଛି। କେକ୍ ଆଣିବାକୁ ଯାଇଛି। ବସାକୁ ଟିକେ ଖୁଆଇଦେବୁ ଏତିକି, ମୁଁ ଆଉ ଖାଇପାରିବିନି।
ଆଉ ହବନି ମୁଁ।
ଓଳେଇ ପୋଳେଇ ଦଉନାହାନ୍ତି।
ହୁଁ, ସିଏ କଣ ଖାଇବ? ସେଗୁଡ଼ା ଖାଇବନି।
ଆଁ?
ନେ। ଆଉ ଏ ମିଠାଟା ନେ।
ପନିରଟା ଖାଉଛି, ପନିରଟା।
ସେ ଖାଇବନି ମ। ସେ ଖାଇବନି। ମୁଁ ଯାଉଛି କେକ୍ ଟିକେ।
କଣ ହେଲା? ସଇଲା? ଦେ ଦିଟା ପ୍ଲେଟ୍। ଚଢ଼ିଗଲେ ବୁଢ଼ୀ ସେପଟେ ପୋଛି ଦେଇ ଆସେ। ଇସ୍କନରେ ଦେଖନ୍ତୁ, ସମସ୍ତେ ତଳେ ବସି ଖାଉଥିଲେ ଆଉ କେତେ ସାରା ଭିଡ଼ ହେଇଗଲା, କେତେ ସାରା ଲୋକ ଆସିଥିଲେ ଆଜି ଯଜ୍ଞରେ। ଆଉ ବହୁତ ଭଲ ଲାଗିଲା। ମାନେ ଆମେରିକାରେ ମଧ୍ୟ ଆମ ଇଣ୍ଡିଆନ୍ କଲଚରକୁ ଏତେ ଭଲ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି, ତ ଏଇଟା ଦେଖିକି ଭଲ ଲାଗିଲା। ଦେଖନ୍ତୁ, ସେଇଠି ଦୁଇଟା ଫରେନର ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଖାଉଥିଲେ ତଳେ। ମୋ ହାତରେ ଅଇଁଠା ଲଗେଇଲେ, ସେଟା ଅଇଁଠା ଧୋଇବୁ ପୁଣି। ନିହାର କାହାନ୍ତି ଭାଇ ନା ଗ୍ଲାସ୍ ଆଣି କବାଟ ପାଟିରେ ପୁରେଇଲାଣି। ଇଏ କୁଆଡ଼େ ପଳେଇଲେ? ହାତ ଧୋଇବେ ସେଇପଟେ ଅଛି ଭାଇନା। ଏଇଠି ବଢିଆ ଅଛି, ହାତ ଧୋଇବ, ଧୋଇଦେଲେନି। କୁଆଡ଼େ ଯାଇଥିଲ?
ପକେଇବା ପାଇଁ ସେ କହିଲେ ପୁରା ଅଳି, ମାନେ କପ୍ ଗୋଟେ ଜାଗାରେ କ୍ଲିନ୍ କରିକି, ପ୍ଲେଟ୍ ଗୋଟେ ଜାଗାରେ, ଅଳିଆ ଗୋଟେ ଜାଗାରେ। ଆଉ ସେଇଠି ପୁରା
ହାତ ଧୋଇ ଦିଅ ସେପଟେ ଯାଇକି। ପୂଜା ପୂଜି ଆମେ ଚାଲିଲୁ। ନିହାର ଏକା ଆଗରେ, ଏମାନେ ସବୁ ପଛରେ।
You like the cake or what?
Cake କଣ ପାଇଁ କଟା ହଉଥିଲା ଭାଇ? ଭାଇନା ଜନ୍ମଦିନ ପାଇଁ। ବଢିଆ ପୂଜା ହଉଥିଲା, ଆମେ ଖାଇଲୁ, ପ୍ରସାଦ ଖାଇଲୁ। ସମସ୍ତେ ତଳେ ବସି ଖାଉଥିଲେ, ସେଇଟା ବହୁତ ଭଲ ଲାଗିଲା। କାରଣ ୟୁଏସ୍ ଭଳିଆ ଜାଗାରେ ତଳେ ବସି ପ୍ରସାଦ ଖାଉଛନ୍ତି ମାନେ ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। କାରଣ ଆମର ଆଉ ସେଠି କେହି ପ୍ରସାଦ ତ ତଳେ ବସି ଖାଉନାହାନ୍ତି। ତ ସେଇ ଜିନିଷଟା, ସେ କନସେପ୍ଟଟା ଏଇଠି ଦେଖିଲୁ, ବଢିଆ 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 ଲାଗିଲା। ଆଉ ସେ ଯଜ୍ଞ ହଉଥିଲା ଯେ ସ୍ମେଲଟା ବି ଆସୁଥିଲା ପୁରା, ମାନେ ଯେମିତି ଆମର ସିଆଡ଼େ ଯଜ୍ଞ ହେଲେ ଯେମିତି ଆସେ ସେମିତି ଲାଗୁଥିଲା ପୁରା, ମାନେ ଆଧ୍ୟାତ୍ମିକ ଫିଲିଙ୍ଗସ୍ ଆସୁଥିଲା। ସିଏ ତାକୁ ଦେଖନ୍ତୁ, ସେ କେମିତି କେକ୍ ଆଣିକି କେମିତି ଚଷମା ଲଗେଇ ଖାଇ ଖାଇକା ଯାଉଛି। ବଢିଆ ଲାଗିଲା, ପୂଜାଟା ବଢିଆ ହେଲା। ଆମ ଦର୍ଶନ ବି ଭଲ ହେଲା ଠାକୁରଙ୍କୁ। ବହୁତ ଦିନ ହେଲା ଦେଖିନଥିଲୁ ଜଗନ୍ନାଥଙ୍କୁ, ଦର୍ଶନ କଲୁ। ଆଉ ଖାଇବା ପିଇବା ତ ମୁଁ ଦେଖେଇଦେଲି, ଆପଣ ଦେଖିଥିବେ କ'ଣ କେତେ ସାରା ଖାଇବା ଥିଲେ ଆଉ ବହୁତ ବହୁତ ଦଉଥିଲେ। ମୁଁ ଏତେ ଖାଇପାରିଲିନି, ଖାଇବା ନଷ୍ଟ କରିବା କଥା ନୁହେଁ, ଯେହେତୁ ଏତେ ସାରା ଦେଇଥିଲେ ମୁଁ ଖାଇପାରିଲିନି। କିନ୍ତୁ ଖାଇବା ବହୁତ ଭଲ ଥିଲା ଆଉ ବହୁତ ଟେଷ୍ଟ ଥିଲା। ଆଉ ଏମାନେ ଯେହେତୁ ଇସ୍କନ ମନ୍ଦିରର, ଛାଡ଼ିଯିବା ଚାଲୁନ, ଇସ୍କନ ମନ୍ଦିରର, ତ ସେମାନେ କ'ଣ କରନ୍ତି ନା ପ୍ରପର ଘିଅରେ ବନାନ୍ତି ସବୁ ଜିନିଷଟା। ତ ସେ ପ୍ରପର ଘିଅରେ ବନାନ୍ତି ଯେହେତୁ ପୁରା ଘିଅ ଘିଅ ସବୁ ଲାଗିଲା, ବଟ୍ ଓଭରାଲି ଭଲ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଆମର ଠାକୁର ନରସିଂହ ଠାକୁରଙ୍କର ଜନ୍ମଦିନ ଆଜି ଚତୁର୍ଦ୍ଦଶୀ ଆଜି, ସେଥିଲାଗି ସେମାନେ କେକ୍ ମଧ୍ୟ କାଟୁଥିଲେ। ମଝିରେ ଦେଖିଥିବେ କେକ୍ କାଟିକି ଛୁଆମାନଙ୍କୁ ଦଉଥିଲେ। ଏଠି ଦେଖନ୍ତୁ, ଏମାନେ ସବୁ କେକ୍ ଧରିକି ଆସିଛନ୍ତି। ତ କେକ୍ଟା ଦେଖେଇଦେଲେ ବାବାଲି। ଏଠି ସେମାନେ ସବୁ କେକ୍ କେମିତି ଗ୍ଲାସରେ ଦଉଥିଲେ। ମୁଁ ତ କେକ୍ ଖାଏନି, ମୁଁ ଆଣିଲିନି। ବଢିଆ ଥିଲା, ବହୁତ ବଡ କେକ୍ ମଗେଇଥିଲେ ଆଉ ଏଗଲେସ୍ର କେକ୍, ଆଉ ଭଲ ହେଲା। ଆଉ ଆପଣ ଏମିତି ଦେଖୁଥାନ୍ତୁ ମୋ ବ୍ଲଗକୁ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥାନ୍ତୁ। ଯଦି ନ କରିଛନ୍ତି ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ଯଦି କରିଦେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ, thank you. ଆଉ ରହୁଛି, ଏମିତି ମୋ ବ୍ଲଗକୁ ଦେଖନ୍ତୁ, ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର।
ତ ରହୁଛି, ପ୍ଲିଜ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋନା ସ୍ମୃତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। Till then, take care, bye bye. ଇଏ ତ ଗାଡ଼ି ଚଲାଉଛନ୍ତି, ବାଏ ବାଏ କହିପାରିବେନି, ତାଙ୍କ ତରଫରୁ ମଧ୍ୟ bye bye, bye bye, tata, bye bye. ବାଲିକ।
Bye. Bye.
Okay, bye. ପୁଣି ଦେଖା ହବ ନୂଆ ଏକ ବ୍ଲଗ୍ରେ।